ଦେଖିଲ ତ ସାଙ୍ଗମାନେ, ଏଇ ପିଠାଟା ରସମଲେଇଠୁ କେଉଁ କମ୍ ଦେଖାଯାଉଛି କି? ହଠାତ୍ରେ ଦେଖିଲେ ଜଣେ କହିପାରିବନି କି ଏଇଟା ପିଠା କି ରସମଲେଇ। ଏମିତି ଟେଷ୍ଟି, ରସୁଆ ରସୁଆ, ନରମ ଆଉ ପୁରା କଅଁଳିଆ ପିଠା ନା ଆପଣମାନେ ଏଇ ଗୁରୁବାରରେ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ସେଇଟା ବି ବହୁତ ହି କମ୍ ସମୟ ମଧ୍ୟରେ, ଆପଣଙ୍କୁ ଅଧିକ ଟାଇମ୍ ଜମା ବି ଲାଗିବନି ଆଉ ବହୁତ ହି କମ୍ ଖର୍ଚ୍ଚରେ ହେଇଯିବ ସାଙ୍ଗମାନେ। ଯେମିତିକି ଆପଣଙ୍କ ଘରେ କ୍ଷୀର ଆଉ ସୁଜି, ଏଇ ଦୁଇଟା ଯଦି ଜିନିଷ ଅଛି ନା, ତାହେଲେ ତ ଆପଣମାନେ ବି ନିଜେ ଆପଣଙ୍କ ଘରେ ଏମିତି ଟେଷ୍ଟି ପିଠା ବନେଇ ପାରିବେ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଥିଲି। ସେଇ କଡ଼େଇରେ ଦେଖନ୍ତୁ, ପ୍ରଥମେ ଗୋଟେ ଗିନାରେ ଗୋଟେ ଗିନା କ୍ଷୀର, ସେଇ ଗିନାରେ ହାଫ୍ ଗିନା ପାଣି ନେଇଛି। ଏବେ ସେଥିରେ ଯେକୌଣସି ମିଠା ଜିନିଷ ବନେଇଲେ ଅଳ୍ପ ଲୁଣ ଦେଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ସେଥିପାଇଁ ମୁଁ ଏଇଠି ହାଫ୍ ସ୍ପୁନ୍ ଲୁଣକୁ ଆଡ଼୍ କରିଦେଇଛି। ଏବେ ସେଥିରେ 1 ସ୍ପୁନ୍ ନେଇଛି ମୁଁ ଚିନି। ଆପଣଙ୍କୁ ଯଦି ଅଧିକ ମିଠା ଭଲ ଲାଗେ, ତାହେଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସେଥିରେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ନେଇଛି। ତେଜପତ୍ରକୁ ଦୁଇ ଖଣ୍ଡ କରିକି ତାକୁ ବି ଆଡ଼୍ କରିଦେଲି। ଏବେ ଆମେ ଯେଉଁ ଆମର କ୍ଷୀରଟା ଅଛି ନା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀରଟା ଆମର ବଢ଼ିଆ ସେ ଫୁଟି ଯାଇଛି। ଏବେ ସେଥିରେ କ'ଣ କରିବା ନା, ଯେଉଁ ଗିନାରେ ଆମେ କ୍ଷୀର ନେଇଥିଲେ, ସେଇ ଗିନାରେ ହିଁ ମୁଁ ଏଇଠି ମାପ କରିକି ଗୋଟେ ଗିନା ସୁଜି ନେଇଛି। ସେଇ ସୁଜିକୁ ମୁଁ ଏଇଠି ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ମାନେ ଶୁଖିଲାରେ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ସେଥିରେ ଯେତେବେଳେ କ୍ଷୀରଟା ଫୁଟିଗଲା, ଅଳ୍ପ ଅଳ୍ପ କରିକି ସୁଜିକୁ ଆଡ଼୍ କରିଦେବା। ଆଉ ଏଇଠି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ, ନହେଲେ ସେଇଟା ଲାଗିଯିବ। ଏଇଠି ଆପଣମାନେ ସୁଜିକୁ ପୁରା କଣ୍ଟିନ୍ୟୁ ଚଲେଇବେ, ନହେଲେ ସୁଜିଟା ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ସେ ଟିକେ ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖିପାରୁଥିବେ କି ହାତକୁ ଜମା ବି ରେଷ୍ଟ ଦେଉନି। ଯଦି ଆପଣମାନେ ଟିକେ ବି ଛାଡ଼ି ଦେଉଛନ୍ତି, ସେଇଟା ତଳ ପଟୁ ଲାଗିଯିବ ଆଉ ପୋଡ଼ିଯିବ। ଆଉ ଯେତେବେଳେ ବି ସୁଜିଟାକୁ ଜନ୍ତୁଛନ୍ତି, ଟିକେ ମୋଟା କଡ଼େଇ ନେବେ। ଏଇଠି ମୁଁ ଟିକେ ପତଲା କଡ଼େଇଟା ନେଇଥିଲି, ସେଥିପାଇଁ ତଳ ପଟୁ ଲାଗିଯାଉଥିଲା। ଏଇଠି ଦେଖନ୍ତୁ, ସୁଜିଟା ଆମର ଗୋଟେ ଡୋ ଫର୍ମକୁ ପଳେଇ ଆସିଛି, ମାନେ ଆମର ଜନ୍ତୁଣିଟା ଏଇଠି ହେଇଗଲା। ଏବେ ତାକୁ ଆମେ ବନ୍ଦ କରିକି ସାଇଡ଼୍ କରିନେବା। ତାପରେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇନେବି, ଯେଉଁ ପ୍ଲେଟ୍ରେ କି ମୁଁ ପୂର୍ବରୁ ତେଲ ଗ୍ରୀସ୍ କରିକି ରଖିଥିଲି। ତେଲ କିମ୍ବା ଘିଅକୁ ଆପଣମାନେ ଗ୍ରୀସ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ସୁଜିର ଡୋଟା ବନେଇକି ରଖିଥିଲେ, ତାକୁ ଏଇଠି ମୁଁ ରଖିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଖାଲି ମୁଁ ଏମିତି ଫ୍ଲାଟ୍ କରି ନେଉଛି, ହେଲେ ଯେଉଁ ଆମର ସୁଜିର ଜନ୍ତୁଣିଟା ଜଲ୍ଦି ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଟିକେ ଘୋଡ଼ଣୀ ଘୋଡ଼େଇକି ତାକୁ କିଛି ସମୟ ଛାଡ଼ିଦେବି। ଜନ୍ତୁଣିଟା ଯେତେବେଳେ ଆମର ପୁରାପୁରି ଥଣ୍ଡା ହେଇଯିବ, ସେତେବେଳେ ଆମେ ତାକୁ ଚକୁଟି ନେବା। ତା ପୂର୍ବରୁ ଆପଣମାନେ ଜମା ବି ଚକୁଟିବେନି। ଯଦି ବି ଚକୁଟିବେ, ତାହେଲେ ଆପଣଙ୍କୁ କୌଣସି ଫାଇଦା ମିଳିବନି। ସେଇଟା ନା ଯେତେବେଳେ ଆପଣ ପିଠା ଗଢ଼ିବେ, ଜମା ବି ତା'ର ଭଲ ସେପ୍ ହେବନି। ସେଥିପାଇଁ ପ୍ରଥମେ ଯେତେବେଳେ ଆପଣଙ୍କର ସୁଜିଟା ଥଣ୍ଡା ହେଇଯିବ, ସୁଜିର ଡୋଟା, ସେତେବେଳେ ହିଁ ଚକୁଟିବେ, ତାପରେ ପିଠା ବନେଇବେ। ଯେମିତି ଆମେ ମଣ୍ଡା ପିଠା ବନେଇଥାଉ, ଠିକ୍ ସେମିତି ଏଇଠି ଆମେ ପିଠା ବନେଇବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗୋଳାକୁ ନେଇକି ତାକୁ ହାଲକା ଚେପ୍ଟା କରିଦେଇଛି। ଆଉ ଏଇଠି ମୁଁ ଗୁଡ଼ ଆଉ ନଡ଼ିଆର ପୁରକୁ ଆଡ଼୍ କରୁଛି। ମୁଁ ପୁରଟା ଏଇଟା ବହୁତ ହି ସହଜରେ ବନେଇଥିଲି ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି। ୟା ପୂର୍ବରୁ ଥରେ ମୁଁ କହିଥିଲି ଆପଣଙ୍କୁ, ମୁଁ ଯେଉଁ ଆମର ନଡ଼ିଆର ପୁରଟାକୁ ଜମା ବି ଫ୍ରାଏ କରେନି। ଯେମିତିକି ଆପଣମାନେ ବ୍ୟସ୍ତତା ଭିତରେ ଅଛନ୍ତି, ତାହେଲେ ଆପଣମାନେ କେମିତି ପୁରଟା ବନେଇବେ କହିଦେଉଛି, ଶୁଣନ୍ତୁ। ପ୍ରଥମେ ନଡ଼ିଆ କୋରାକୁ କରିନେବେ, ସେଥିରେ କିଛି ଗୁଡ଼କୁ ଗୁଣ୍ଡ କରିକି ତା ଦେହରେ ଭଲସେ ମିକ୍ସ କରିନେବେ। ହେଇଯିବ ଆପଣଙ୍କର ପୁରଟା। ପୁରଟା ଲାଗିବ କି ଏଇଟା ଫ୍ରାଏ କରାହେଇନି, ୟା ଦେହରେ କିଛି ଅଧିକ ଜିନିଷ ପଡ଼େନି, ମାନେ ଏଇଟା ଟେଷ୍ଟ ଲାଗିବନି, ସେମିତି କିଛି ନୁହଁ ସାଙ୍ଗମାନେ। ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେମିତି ଦେଖନ୍ତୁ, ଏଇଠି ମୁଁ ପିଠା ସବୁ ଗଢ଼ି ନେଉଛି। ଏବେ ଚାଲନ୍ତୁ, ଯେଉଁ ଆମର ପିଠାର ମଲେଇଟା ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ଏବେ ମୁଁ ହାଫ୍ ଲିଟର ନେଇଛି ଏଇଠି କ୍ଷୀର। ଏଇଠି ଆପଣମାନେ କ୍ଷୀରଟା ଟିକେ ଫ୍ୟାଟ୍ ବାଲା କ୍ଷୀର ନେଲେ ଭଲ ହେବ, ଯେଉଁ ଆମର ରାବଡ଼ିଟା ଟିକେ ମୋଟା ହେବ। ଏଇଠି ଦେଖନ୍ତୁ, କ୍ଷୀର ମୁଁ ହାଫ୍ ଲିଟର ଏଇଠି ଆଡ଼୍ କରିଦେଲି। ଏବେ ତାକୁ କ'ଣ କରିବା ନା, ଏଥିରେ ଆମେ ଯେଉଁ ଆମର ରାବଡ଼ିର କଲର୍ ଆଉ ଟେଷ୍ଟ ଦୁଇଟା ଯେମିତି ଭଲ ଆସିବ, ସେଥିପାଇଁ ମୁଁ କିଛି କେଶରର ଧାଗାକୁ ଏଇଠି ୟୁଜ୍ କରିଛି। ତାକୁ ଏଇଠି ଆଡ଼୍ କରିଦେଲା ପରେ ଏବେ ମିଠା ପାଇଁ ମୁଁ ଏଇଠି ଗୁଡ଼ର ବ୍ୟବହାର କରିଛି। ଦେଖିପାରୁଥିବେ, ମୁଁ ଏଇଠି ଗୁଡ଼ ବି ବହୁତ ହି କମ୍ ୟୁଜ୍ କରିଛି, କାହିଁକି ନା ଅଧିକ ମିଠା ଆମକୁ ଭଲ ଲାଗେନି। ଯଦି ଆପଣଙ୍କୁ ଅଧିକ ମିଠା ଭଲ ଲାଗେ, ଏଇଠି ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ତେଜପତ୍ର ଗୋଟେ ଆଡ଼୍ କରିଦେଇଛି ଆଉ ସବୁକୁ ଭଲସେ ମିକ୍ସ କରିଦେଇଛି। ଏଇଠି ଗୁଡ଼ଟା ଆଡ଼୍ କଲା ପରେ ଆପଣଙ୍କୁ ଲାଗୁଥିବ କି କ୍ଷୀରଟା ଛିଡ଼ି ଯାଇପାରେ, ଜମା ବି ଛିଡ଼ିବନି। ଆପଣମାନେ ଏଇ ଉପାୟରେ ବନାନ୍ତୁ, ଦେଖିବେ। ଏଇଠି ଦେଖିପାରୁଥିବେ, ମୋର କ୍ଷୀରଟା ଜମା ବି ଛିଡ଼ିନି ଆଉ କ୍ଷୀରଟା ଏଇଠି ଭଲସେ ଫୁଟି ଯାଇଛି। ଯେଉଁ ପୂର୍ବରୁ ବନେଇକି ରଖିଥିଲେ ପିଠା ସବୁକୁ ଏଇଠି ଆଡ଼୍ କରିଦେବା ଗୋଟି ଗୋଟି କରି। ପିଠା ଯେତେବେଳେ ଆଡ଼୍ କରୁଛନ୍ତି, ସେତେବେଳେ ଧ୍ୟାନ ରଖିବେ କି ଯେଉଁ କ୍ଷୀରଟା ଆପଣଙ୍କର ଭଲସେ ଫୁଟୁଥିବା ଦରକାର, ତାପରେ ଯାଇକି ପିଠା ସବୁକୁ ଆଡ଼୍ କରିବେ। ଏଇଠି ପିଠାକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଏଇଠି ଭଲସେ ଚଲେଇ ନେବା। ଏଇଠି ଆମେ ଘୋଡ଼ଣୀ ଘୋଡ଼େଇବାନି। ବିନା ଘୋଡ଼ଣୀ ଘୋଡ଼େଇକି ଆମର ଯେଉଁ ପିଠା ଆଉ କ୍ଷୀରକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସେତିକିରେ ହିଁ ଆମର ପିଠା ଗୁଡ଼ା ପୁରା ପରଫେକ୍ଟଲି କୁକ୍ ହେଇଯିବ। 8ରୁ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପିଠା ଗୁଡ଼ା କୁକ୍ ହେଇଯାଇଛି। ସେଥିପାଇଁ ଗୋଟି ଗୋଟି କରି ଯେଉଁ ପିଠା ଥିଲା, ତାକୁ ମୁଁ ଏଇଠି ବାହାର କରି ନେଉଛି। ଏଇଠି ପିଠାକୁ ବାହାର କରିକି ଯେଉଁ ଆମର କ୍ଷୀରଟା ଅଛି ନା, ତାର ରାବିଡ଼ି ବନେଇବା। ସେଥିପାଇଁ ମୁଁ ପିଠାକୁ ଏଇଠୁ ବାହାର କରିନେଲି। ଏବେ ଯେଉଁ କ୍ଷୀରଟା ଅଛି, ତାକୁ ଭଲସେ ଫୁଟେଇକି ତାର ଯେଉଁ ଯେତିକି କ୍ୱାଣ୍ଟିଟି ଅଛି ନା କ୍ଷୀରର, ତାକୁ ପୁରା ହାଫ୍ କରିଦେବା। ହେଲେ ଯାଇକି ଆମର ରାବିଡ଼ିଟା ରେଡ଼ି ହେବ। ଏଇଠି ଆମେ କ୍ଷୀରକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ କ୍ଷୀରଟା ବି ବେଳେବେଳେ ଦେଖିବେ କି ତଳ ପଟୁ ଲାଗିଯାଏ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର କ୍ଷୀରର କ୍ୱାଣ୍ଟିଟିଟା କମିକି ଆମର ଯେଉଁ ରାବିଡ଼ିଟା ପୁରା 8ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଏଇଠି ଗ୍ୟାସ୍ରେ ବନାଉଥିଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଠା ଗୁଡ଼ା ସିଝିଛି ବି ବଢ଼ିଆ, ଆଉ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଏବେ ଆମର ଯେଉଁ ପିଠା ଆଉ ଆମର ଯେଉଁ ରାବିଡ଼ି ଦୁଇଟା ଯାକକୁ ମୁଁ ଥଣ୍ଡା କରିନେଇଥିଲି ପ୍ରଥମେ। ରାବିଡ଼ିଟା ଯେତେବେଳେ ଥଣ୍ଡା ହେବ, ସେତେବେଳେ ଆପଣମାନେ ପିଠା ଉପରେ ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରିଦେବେ। ତାପରେ ଏଇଠି ମୁଁ କ'ଣ କରିବି ନା, ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି କେଶରର ଧାଗାକୁ ଏଇଠି ମୁଁ ଆଡ଼୍ କରିଦେଉଛି। ଆପଣଙ୍କ ମନ ପସନ୍ଦର ଏଇଠି ଆପଣ ପିଠାକୁ ସଜେଇ ପାରିବେ। ପିଠାକୁ ଯେତେ ବଢ଼ିଆ ସେ ସଜେଇବେ, ଆପଣଙ୍କର ପିଠା ସେତିକି ସୁନ୍ଦର ଦେଖାଯିବ। ଓ ଏଇଠି ଦେଖନ୍ତୁ, ଆମର ପିଠାଟା ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ନା ଆପଣମାନେ ଥଣ୍ଡା ହେଲା ପରେ ହିଁ ଖାଆନ୍ତୁ, ହେଲେ ଯାଇକି ୟାର ଟେଷ୍ଟ ପାଇବେ। ଗରମା ଗରମ ଜମା ବି ଖାଇବେନି ୟାକୁ। ଆଉ ଦେଖନ୍ତୁ, ଏଇଠି କେତେ ସହଜରେ ଆଉ କେତେ କମ୍ ସମୟ ମଧ୍ୟରେ ଆମର ପିଠାଟା ବନିକି ରେଡ଼ି ହେଇଯାଇଛି। ଆଉ ଦେଖିବା ପାଇଁ ବି କେଉଁ ରସମଲାଇଠୁ କମ୍ ଲାଗୁନି। ଏଇ ଗୁରୁବାରରେ ଆପଣମାନେ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ ବହୁତ ହି କମ୍ ସମୟ ମଧ୍ୟରେ। ଆଶା କରୁଛି ଆପଣଙ୍କୁ ରେସିପି ପସନ୍ଦ ଆସିବ। ବାଏ।